କଣ କହିବି, ଦେଖୁଥିବ ମତେ ଦେଖ, ମୋ ପୁଅକୁ ଏଇଠି ଦେଖ ପୁଅ ମାନେ। ମୋ ପୁଅ 3 ତାରିଖ ଦିନ ସ୍କୁଲ ଯାଇଥିଲା, ମୋ ପୁଅକୁ ଛାଡ଼ିଦେଲେ ଦିଦି ମାନେ ଝାଡ଼ା କହିଲା ବୋଲି ଲାଟିନିକି ନ ଛାଡ଼ିକି ପଦାକୁ। ମୋ ପୁଅ ମଙ୍ଗଳବାର ଦିନ 3 ତାରିଖ ହେଇଥିଲା, ମୋ ପୁଅ ମୋ ଘରକୁ ଆସିଲାନି ଦିନ ଯାକ, ଆଉ 10ଟାରୁ 4ଟା ଆଗେ ଆସିଲାନି। ତାକୁ ଆମେ ଆଉ ଜାଣିପାଇଲୁନି ସେ କୁଆଡ଼େ ଗଲା କି କ'ଣ କଲା। ମୁଁ ଅନେଇଛି ମୋ ପୁଅ 4ଟା ହେଲେ ଆସିଲେ ଯିବ ଟିଉସନ ବୋଲି। ମୁଁ ଏଇଆ ଭାବି ଘରେ ବଇଛି, ମୋ ପୁଅ ଘରକୁ ଆଉ ଆସିନି, ଝାଡ଼ା କହିକି ପୁରା ଆଇଲା, ମୁଁ ଜାଣିନି। 4ଟା ବସିକି ପୃଥ୍ୱୀରାଜ ହାତରେ ବ୍ୟାଗ ଦେଲେ, ବ୍ୟାଗ ପାଇଲା କଣ ପୁଅକୁ ଖୋଜିଲି, ପଚାରିଲି, କହିଲି ଭୋଳା ଭାଇ କାହିଁ? ନା ଭୋଳା ଭାଇ ଝାଡ଼ା କହିକି ଆଇଛି 1:30 ଟାଇମରେ। ମୁଁ କହିଲି ଘରକୁ ଆସିନି ମୋ ପୁଅ ବୋଲି ଖୋଜିଲି ଖୋଜିଲି ପାଇଲିନି। ମୋ ପୁଅକୁ କୁଆଡ଼େ ମାରିକି ପକେଇଦେଲେ ମୁଁ ଜାଣିପାଇଲିନି। ମୁଁ କେଡ଼େ ଖୁଜାନୁଡ଼ାରେ ପାଇଦେଲି ମୋ ବୁଢ଼ାକୁ, ମୁଁ ଧନୁକୁ କେଡ଼େ ଖୁଜାନୁଡ଼ାରେ ପାଇଥିଲି।
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ କରିବି ଦିଦି ମାନଙ୍କୁ ଆଗ ସନ୍ଦେହ କରିବି, ସେ ସ୍କୁଲରୁ କେମିତି ପିଲାଟାକୁ ଛାଡ଼ିଲେ, କାହା ଅନୁମତି ନେଇକି ଛାଡ଼ିଲେ। ଗାଡ଼ିଆରେ ମୁଁ ଖୋଜିଲୁ, ଗଡ଼ିଆ ପୁଲିସ କଣପଡ଼ା ଡିଏସ୍ପି ଥାଇକି ଯୋଉ ଗାଡ଼ିଆରେ ପୁଅ ପଡ଼ିଥିଲା 4 ତାରିଖ ଦିନ ସକାଳୁ, ଏଇଟା 3 ତାରିଖ ଦିନ ରାତି ସାରା ଖୋଜିଛୁ, ବୁଡ଼ିକି ବାଉଁଶ ପୁରେଇ ଘାଣ୍ଟିଛୁ, ସମସ୍ତେ ଖୋଜିଛନ୍ତି ଗାଡ଼ିଆ ଭିତରେ ପଶିକି ରାତି ସାରା। ପୁଅର ଡେଡ୍ ବଡି ପାଇଲୁନି। ଏଇ ଦିନ ମୋ ପୁଅର କିଛି ଏଇଠି ନଥିଲା। 4 ତାରିଖ ଦିନ 6:30 ଭିତରେ ମୋ ପୁଅର ଡେଡ୍ ବଡି ପାଇଲୁ କେମିତି? ମୋ ପୁଅକୁ ଏଟା ସମ୍ପୂର୍ଣ୍ଣ ଦିଦି ମାନେ ସାଇଡ ରହିକି କଥାବାର୍ତ୍ତା କି ଛାଡ଼ିକି ମୋ ପୁଅକୁ ମର୍ଡର ହେଇଛି ଏଇଟା।
ସେମାନେ ଆରେଷ୍ଟ ହେଲେଣି?
ଆରେଷ୍ଟ ହେଇନାହାନ୍ତି, ଆମକୁ ଆରେଷ୍ଟ କଲେ। ପୁଅ ମରୁଛି, ମା ବାପାକୁ 13 ଜଣକୁ, 70 ବର୍ଷର ଗୋଟେ ବୁଢୀ ମାଟାକୁ ଆରେଷ୍ଟ କଲେ। 70 ବର୍ଷ ସେ ବୋର ଖାଇକି ଯିବ। ତ ଆମେ କାଠ ସହିତ ଆଇଛୁ ଅବିକା ଜେଲରୁ ଆଇଲା ଦିନଠୁ, ସେ ଅନ୍ୟ ଛାଡ଼ିଦେଲାଣି ଜେଲରୁ ଆଇଲା ଦିନଠୁ।
ଆପଣ କଣ ଚାହୁଁଛନ୍ତି ଆଜ୍ଞା?
ମୁଁ ଚାହୁଁଛି କେମିତି ମୋ ପୁଅର ନ୍ୟାୟ ପାଇବି। ଗୋଟେ ମା କାନି ପକେଇକି ରାଜରାସ୍ତାରେ ଭିକ ମାଗୁଛି, ତାକୁ କେମିତି ନ୍ୟାୟ ଦିଅ ଟିକେ, ତା ପୁଅର କେମିତି ଆତ୍ମା ଶାନ୍ତି ପାଇବ, ଗୋଟେ ମା କେମିତି ଧୈର୍ଯ୍ୟ ଧରିକି ରହିବ। ଯଦି ମୋ ପୁଅର କାହିଁ ବ୍ୟାଚର ସିବିଆଇ ଟିକେ ଆଜ୍ଞା ମାନେ ଲଗାନ୍ତୁ, ପୁଅ ଭାଇ ମାନେ ଲଗାନ୍ତୁ। ଯଦି ମା ମୁହଁକୁ ଦେଖ, ଏଇଠି ମୋ ପୁଅ ମୁହଁକୁ ଦେଖ, କେମିତିଆ ପୁଅ। ମୁଁ ଖୁଜାନୁଡ଼ାରେ ପାଇଥିଲି, ମୋ ପୁଅକୁ ମାରିକି ପକେଇଦେଲେ। ମୋ ପୁଅ ମନକୁ ମରିବନି, ମୋ ପୁଅ ଏମିତିଆ ପୁଅ ନୁହଁ। କାହିଁ ବ୍ୟାଚ ସିବିଆଇ କି ଟିକେ ତୁରନ୍ତ କହନ୍ତୁ। 4 ମାସ ହେଇଗଲା, ମୁଁ ରିକ୍ୱେଷ୍ଟ କରିକି କହୁଛି, ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଯଦି କାହିଁ ବ୍ୟାଚ ସିବିଆଇ ନ ଲାଗିଲା, ମୁଁ ଆଉ ମୁହଁ ଦେଖେଇବିନି, କାହାକୁ ମୁହଁ ଦେଖେଇବି? ମୁଁ କେଡ଼େ ଖୁଚାନି ପାଇଥିଲି, ଏଇ ଗୋଟାକ ମୋର ପୁଅ, ମୋର ଆଉ ଆସରା ନାହାନ୍ତି, କେହି ମୋର ନାହାନ୍ତି। ମୋ ଦୁଃଖ କିଏ ବୁଝିବ? ଏଇ ପୁଅ ମୋର ଏଠିଟେ ପିଲା ହେଲେ କଣ 11 ବର୍ଷର, ମୁଁ ମାଡ଼ ସୁଦ୍ଧା ଖାଇଲେ ସୁଦ୍ଧା ମୋ ପୁଅ ମୋ ପ୍ରତି ବାଧ୍ୟ କରିଦେଲା। ମୁଁ ଖାଲି ଏତିକି କହିବି, କାହିଁ ବ୍ୟାଚର ସିବିଆଇ ଟିକେ ବେଗ ତୁରନ୍ତ ଲଗାନ୍ତୁ, ରିକ୍ୱେଷ୍ଟ କରିକି କହୁଛି। ଗୋଟେ ମା କାନି ପକେଇକି ଭିକ ମାଗୁଛି, ମତେ ରକ୍ଷା କର, କେମିତି ରହିଲେ ମୋ ପୁଅକୁ ନହେଲେ ମତେ ଫେରେଇ ଦିଅ।
ଦେଖନ୍ତୁ, ଏଇ ଘଟଣାକୁ ଯେତେ ନିନ୍ଦା କଲେ ସେତିକି କମ୍ ହେବ। କାରଣ ବର୍ତ୍ତମାନ ହେଉଛି ଯେଉଁ ସିଷ୍ଟମ୍ ରହିଛି ଆମର, ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ରହିଛି, ଏଇ ସିଷ୍ଟମ୍ରେ ଆପଣ ଦେଖିବେ ପୁରା ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ ପୁରା କରପସନରେ ବୁଡ଼ିକି ରହିଛନ୍ତି। ଆପଣ ଦେଖିଥିବେ, ମୁଁ ବାରମ୍ବାର କହୁଛି, ନୟାଗଡ଼ ଜିଲ୍ଲାର ଗଣିଆ ବେଲପଡ଼ା ପାଟଣାରେ ଗୋଟେ ନିରୀହ ଛାତ୍ର, ଦଳିତ ବର୍ଗର ଛାତ୍ରକୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। କିନ୍ତୁ ବାସ୍ତବରେ ଯେତେବେଳେ ସ୍କୁଲ ଟାଇମ୍ ଭିତରେ ସେ ବାହାରକୁ କେମିତି ଗଲା, ସ୍କୁଲ ଟାଇମ୍ ଭିତରେ ଯାଇକି ସେ ତାର ଡେଡ୍ ବଡି ଗୋଟେ ଦିନ ପରେ ମିଳିବା ଏବଂ ଏ ସବୁ ଘଟଣା ହେଲା ପରେ ଆଜି ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲା ପୋଲିସ ପ୍ରଶାସନ, ଓଡ଼ିଶା ପୋଲିସ ପ୍ରଶାସନ ହାତରେ ବର୍ତ୍ତମାନ ଚୁଡ଼ି ପିନ୍ଧିକି ବସିଛି। ଆପଣ ଡିଜି ମହାଶୟ, ଆପଣଙ୍କୁ କ'ଣ ଦେଖାଯାଉନି ଗୋଟେ ନିରୀହ ମାର କାନ୍ଦ? ଡିଜି ମହାଶୟ, ଆପଣଙ୍କୁ କ'ଣ ଦେଖାଯାଉନି ଗୋଟେ ସାମ୍ବାଦିକକୁ ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରୁଛନ୍ତି? ଇଏ ସବୁ ଘଟଣାକୁ ଯେତେବେଳେ ଆମେ ଦେଖିଲୁ, ଇଏ 13 ଜଣ ପୀଡ଼ିତା ପରିବାରକୁ ପୋଲିସ ଗିରଫ କଲା, ଅର୍ଥାତ୍ ନ୍ୟାୟ ମାଗୁଥିବା ଲୋକଟିକୁ ପୋଲିସ ଗିରଫ କଲା।
କିନ୍ତୁ ଯେଉଁ ତିନି ଜଣ ଶିକ୍ଷୟିତ୍ରୀଙ୍କର, ଯେଉଁ 2 ଜଣ ଶିକ୍ଷୟିତ୍ରୀ ଆଉ ଗୋଟେ ଲୋକ ସେଥିରେ ଇନଭଲ୍ଭ ଅଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ, ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଛି। ସେ ରାଜନୈତିକ ପ୍ରେସର ହଉ କି ମୋଟା ଅଙ୍କର ପଇସା ଡିଲ୍ ହଉ କି କୌଣସି କାରଣ ହଉ, ଆମେ ଡିମାଣ୍ଡ କରୁଛୁ ଗୋଟେ ମାଟିକୁ ନ୍ୟାୟ ଦିଆଯାଉ। ତା ପୁଅକୁ ସେ ହରେଇଛି। ଯେଉଁମାନେ ଏଥିରେ ଇନଭଲ୍ଭ, ଯେଉଁମାନେ ଦୋଷୀ, ଯଦି ପୋଲିସ ଗିରଫ ନ କରିବ, ତାହେଲେ ଇଏ ଓଡ଼ିଶା ରାଜ୍ୟରେ ଆମେ ଗୋଟେ ନୂଆ ଇତିହାସ କରିଦେବୁ।
ଆଜି ପରିବାର ଆସିଥିଲେ ଲୋକସଭା
ଚିଫ୍ ସେକ୍ରେଟାରୀଙ୍କୁ ଦୁଇଥର ଆମେ ଭେଟିଛୁ। ଚିଫ୍ ସେକ୍ରେଟାରୀ ମଧ୍ୟ ଏ କଥାକୁ ଗୁରୁତର ସହିତ ନେଇଛନ୍ତି। ଆମେ ଆଶା କରୁଛୁ ଯଥାଶୀଘ୍ର ନିରପେକ୍ଷ ତଦନ୍ତ କରିକି ଏଇ ଘଟଣାକୁ କନକ୍ଲୁଜନ କରିବେ ଆଉ ଦୋଷୀକୁ ଗିରଫ କରିବା ପାଇଁ। ତାପରେ ମୋ ପାଖରେ ଯେଉଁ ଦସ୍ତାବିଜ ଅଛି, ମୁଁ ଗୋଟି ଗୋଟିକି କରି ଗଣମାଧ୍ୟମ ବନ୍ଧୁମାନଙ୍କୁ ଦେବି। ଆପଣ ଥରେ ଦେଖିବେ, ଆପଣ ଥରେ ଆଲୋଚନା କରିବେ। ବାସ୍ତବିକ ଓଡ଼ିଶା।